କଥାରେ ଅଛି, ଶ୍ରାବଣ ମାସରେ ମହାପ୍ରଭୁ ଶିବଙ୍କଠାରେ ଜଳାଭିଷେକ କଲେ କୋଟି ଧର୍ମ ପ୍ରାପ୍ତି ହୁଏ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଗେରୁଆମୟ ହୋଇଉଠିଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ଵର ପୀଠ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଓ ମାନସିକଧାରୀ ବିଭିନ୍ନ ନଦୀ ଓ ଜଳାଶୟରୁ ପୁରୁଷ ଓ ମହିଳାମାନେ ଭାରରେ ଓ ହାତରେ କଳସୀରେ ପାଣି ଧରି ବୋଲେ ବାବା ପାର କରେଗା ଓ ହର ହର ମହାଦେବ ଧ୍ୱନି ଦେଇ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ପଞ୍ଚଲିଙ୍ଗେଶ୍ୱର ପୀଠରେ। ରାସ୍ତାରେ ଆସୁଥିବା କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ପାନୀୟ ଓ ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ଥାନରେ ସାମାଜିକ ଧାର୍ମିକ ଶିକ୍ଷାନୁଷ୍ଠାନ ପକ୍ଷରୁ ଷ୍ଟଲ୍ ଲଗାଇଥିଲେ। ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ ପ୍ରବଳ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅଧିକ ବ୍ରାହ୍ମଣ ନିୟୋଜିତ କରିବା ସହିତ ସଦସ୍ୟ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କାଉଡ଼ିଆମାନଙ୍କ ଜଳାଭିଷେକ କରାଇଥିଲେ। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭିଡ଼କୁ ଦେଖି ରାତ୍ରି 12ଟାରୁ ବ୍ରାହ୍ମଣମାନେ ଜଳାଭିଷେକ କରିବା ପାଇଁ ସମୟ ନିର୍ଘଣ୍ଟ କରିଥିଲେ। ସେହିପରି ନୀଳଗିରିରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶିବିର ମହାପାତ୍ର ଫାଉଣ୍ଡେସନ ଓ ମହାବୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କାଉଡ଼ିଆମାନଙ୍କ ଖାଦ୍ୟ ପାନୀୟ ଓ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲି କାଉଡ଼ିଆମାନଙ୍କ ଚିକିତ୍ସା କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ନୀଳଗିରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ ଓ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।